ଖାଦ୍ୟ ସୁରକ୍ଷା ଆଇନ ପରିସରରେ ହିତାଧିକାରୀଙ୍କୁ ଦୁର୍ବ୍ୟବହାର। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପ୍ରତିଟି ପରିବାରକୁ ଖାଦ୍ୟ ସୁରକ୍ଷା ଆଇନ ପରିସରରେ ସାମିଲ କରାଯାଇ ରିହାତି ଦରରେ ଚାଉଳ, ଗହମ ଯୋଗାଇ ଦିଆଯାଉଛି। ମାତ୍ର ହିତାଧିକାରୀ ଜଣକ ରିଟେଲର ବା ଡିଲରଙ୍କ ନିକଟରେ ୧ ଟଙ୍କିଆ ଚାଉଳ ଓ ଗହମ ପାଇଁ ପହଞ୍ଚିବା ପରେ ଡିଲର ମନମୁଖୀ କାର୍ଯ୍ୟକଳାପ ଓ ବ୍ୟବହାର ଅତିଷ୍ଠ ହିତାଧିକାରୀ। ଏମିତି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ପଞ୍ଚାୟତ ସମିତି ଅଧୀନ ଅଡ଼ୁଆଁ ପଞ୍ଚାୟତରେ। ସଂପୃକ୍ତ ଡିଲର ଜଣକ ହିତାଧିକାରୀମାନଙ୍କୁ ଜାତି ଗୋତ୍ର ନେଇ ଦୁର୍ବ୍ୟବହାର କରୁଥିବା ସହ ୧ ଟଙ୍କିଆ ଚାଉଳ ପାଇଁ ବାରମ୍ବାର ଆସିବାକୁ କହୁଥିବାର ଅଭିଯୋଗ ହୋଇଛି। ଯାହାଫଳରେ ହିତାଧିକାରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହ ଆଜି କେତେକ ହିତାଧିକାରୀ ମିଳିତ ଭାବରେ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯୋଗାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
କାମ ହେନା ଗଲା ଆଉ।
ବାଇକରେ କଣ?
ନାଇଁ, ସେଠି କାମ ହେଲେ ନୁହେଁ ସାର୍, ମୋର କହିବା କଥା ଅଭିଯୋଗ ଆସୁଛି ଯେ ଜାତିଆଣ ମନୋଭାବ ନେଇକି ସେ କହିଥିବାଟା କେତେ ଜଣ ହିତାଧିକାରୀ କହିଛନ୍ତି। ଏ ନେଇ ଆପଣଙ୍କ ତରଫରୁ ଫୌଜଦାରୀ ମାମଲା ରୁଜୁ ହବ କି?
ପାଣି ପିଇବା ପାଇଁ କିଏ ଯଦି ମାଗିଲେ ଯା ଟ୍ୟୁବ୍ ପିଇ ସବୁ ରାସ୍ତା ପାଖରେ ଅଛି।
ଏଇଟା ଗୋଟେ କଣ, ଏଇଟା କଣ?
ଠିକ ଅଛି, ଆମର ସାମୟିକ ସମାଧାନ କରିଦେବା, କଣ ଅଛି?
ମାନେ
କିଏ କଣ କହିଲା, ହଜାର ଲୋକ ହଜାର କଥା କହୁଛ, ସବୁ ଜିନିଷକୁ ଧରିକି ରହିଲେ କାମ ହବନି।